ଅପରାଧ ନିୟନ୍ତ୍ରଣ ପାଇଁ ଥାନାକୁ ମିଳିଲା ଅଧିକ ବଳ। 220 ଥାନାକୁ ଆସିବେ ଅଧିକ ପୋଲିସ କର୍ମଚାରୀ। ନୂଆ ନିଯୁକ୍ତି ନୁହେଁ, ପଦବୀର ସୁବ୍ୟବସ୍ଥିତ ପୁନର୍ଗଠନ ଜରିଆରେ ନିଯୁକ୍ତି ପାଇବେ। ଏଥିଲାଗି 905 ପଦବୀର ରାସନାଲାଇଜେସନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 6ଟି ନୂଆ ପୋଲିସ ଥାନା ପ୍ରତିଷ୍ଠା ହେବ। ରାଜ୍ୟରେ ମାଓ ଉପଦ୍ରବ କମିଥିବାରୁ ପଦବୀର ସୁବ୍ୟବସ୍ଥିତ ପୁନର୍ଗଠନ ପାଇଁ ସୁଯୋଗ ସୃଷ୍ଟି ହୋଇଛି। ପଦବୀର ସୁବ୍ୟବସ୍ଥିକରଣ ଯୋଗୁଁ ରାଜ୍ୟରେ ଆଉ 6ଟି ଥାନା ସୃଷ୍ଟି କରାଯିବ। କାର୍ଯ୍ୟକାରୀ ଥିବା 6ଟି ଥାନାକୁ ଭାଗ କରାଯାଇ ଆଉ 6ଟି ଥାନା ସୃଷ୍ଟି କରାଯିବ। ଭୁବନେଶ୍ୱର ଖଣ୍ଡଗିରି ଥାନା, ଅନୁଗୁଳ ଟାଉନ ଥାନା, ଝାରସୁଗୁଡ଼ା ଟାଉନ ଥାନା, ଗଞ୍ଜାମର ଭଞ୍ଜନଗର ଥାନା, ଭଦ୍ରକର ଭଦ୍ରକ ଗ୍ରାମାଞ୍ଚଳ ଏବଂ ତିହିଡ଼ି ଥାନାକୁ ବିଭକ୍ତ କରାଯାଇ 6ଟି ନୂଆ ଥାନା ସୃଷ୍ଟି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଥାନାଗୁଡ଼ିକୁ ଅଧିକ ବଳ ମିଳିଛି କୁହାଯାଇପାରିବ ଏବଂ ବର୍ତ୍ତମାନ ଏହାକୁ ନେଇକି କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ଅପରାଧିକ କାର୍ଯ୍ୟକଳାପ ଯେଉଁ ବଢ଼ି ଚାଲିଛି ଦିନକୁ ଦିନ, ତାକୁ କିଭଳି ଭାବେ ରୋକାଯାଇପାରିବ ସେଥିପାଇଁ ଥାନାକୁ ସଶକ୍ତିକରଣ କରାଯାଉଛି। ସେଥିପାଇଁ ଯେଉଁ 605ଟି ପଦବୀ ଯେଉଁ ସୃଷ୍ଟି କରାଯାଇଛି, ବ୍ୟବସ୍ଥିତ କରାଯାଇ ଏ ପଦବୀ ସୃଷ୍ଟି କରାଯାଇଛି। ଏହାଦ୍ୱାରା କ'ଣ ହେବ କି ଯେଉଁ ଥାନା ଗୁଡ଼ିକର ଅଧିକ ସଂଖ୍ୟାରେ ପଦବୀ ଅଛି ତାଙ୍କୁ କମ୍ ସଂଖ୍ୟା ସ୍ଥାନକୁ ଅଣାଯିବ। ଏହା ଦ୍ୱାରା 21ଟି ଯେଉଁ ପୋଲିସ ଜିଲ୍ଲା ରହିଛି, ଏଇ 21 ପୋଲିସ ଜିଲ୍ଲାର ସୁବ୍ୟବସ୍ଥିତକରଣ କରାଯାଇପାରିବ ଏବଂ ଅଧିକା ଫୋର୍ସ ଦିଆଯାଇପାରିବ ଥାନାକୁ, ଥାନା ସଶକ୍ତ ହେବ। ଆମ ପାଖରେ ଯାହା ରହିଛି ଲିଷ୍ଟ ରହିଛି, ଆପଣଙ୍କୁ ସିଧାସଳଖ ଏଇ ଯେଉଁ 220 ଥାନା ରହିଛି ଏବଂ ତା ସହିତ ଯେଉଁ 605ଟି ପଦବୀ ରହିଛି, କେଉଁ ଥାନାର ପାଇଁ କେତେ ପଦବୀ ରହିଛି ଆମେ ସିଧାସଳଖ ଆମ ପାଖରେ ହସ୍ତଗତ ହୋଇଛି। ଭୁବନେଶ୍ୱର ପାଇଁ 15 ଜଣ ଏସ୍ଆଇ ନିଯୁକ୍ତ ବ୍ୟବସ୍ଥିତ କରାଯିବ, ସୁବ୍ୟବସ୍ଥିତ କରାଯିବ, 15 ଜଣ ଏସ୍ଆଇ ରହିବେ ଏବଂ ଏଏସ୍ଆଇ 7 ଜଣ, କନେଷ୍ଟବଳ 49 ଜଣ, 10ଟି ଥାନା ବେନିଫିଟ୍ ହେବ ଏହାଦ୍ୱାରା। ଠିକ୍ ସେହିପରି ଯଦି ଆପଣ ଦେଖିବେ ଭଦ୍ରକରେ 12 ଜଣ ଏସ୍ଆଇ ସୁବ୍ୟବସ୍ଥିକରଣ କରାଯିବ, ଯେଉଁ ସୁବ୍ୟବସ୍ଥିକରଣ କରାଯିବ ସେଥିରେ 12 ଜଣ ଏସ୍ଆଇ ଭଦ୍ରକ ପାଇଁ ମିଳିବ, ତା ସହିତ ଏଏସ୍ଆଇ 2 ଜଣ ଏବଂ 59 ଜଣ କନେଷ୍ଟବଳ। ଏହାଦ୍ୱାରା 20ଟି ପାଖାପାଖି ଭଦ୍ରକ ଜିଲ୍ଲାରେ 13ଟି ଥାନା ଉପକୃତ ହୋଇପାରିବ। ଠିକ୍ ସେହିପରି ବାଲେଶ୍ୱରରେ ମଧ୍ୟ 12 ଜଣ ଏସ୍ଆଇ, 2 ଜଣ ଏଏସ୍ଆଇ, 65 ଜଣ କନେଷ୍ଟବଳ ସୁବ୍ୟବସ୍ଥିକରଣ ଯେଉଁ କରାଯାଉଛି, ଯେଉଁଠି ଅଧିକ ସଂଖ୍ୟାରେ ଅଛନ୍ତି କର୍ମଚାରୀ ତାଙ୍କୁ ଆଣିବାକୁ ପଡ଼ିବ କମ୍ ସ୍ଥାନକୁ। ଏହାଦ୍ୱାରା ଅଧିକ ଥାନା, ନୂଆ ଥାନା 6ଟି ସୃଷ୍ଟି ହୋଇପାରିବ, ତା ସହିତ 220 ପୋଲିସ ଷ୍ଟେସନ ସୁବ୍ୟବସ୍ଥିକରଣ ହୋଇପାରିବ ଏବଂ ଅଧିକ ସଂଖ୍ୟାରେ ରହିପାରିବେ। ଠିକ୍ ସେହିପରି ଆପଣ ଯଦି ଦେଖିବେ ଗଞ୍ଜାମ ପାଇଁ ମଧ୍ୟ 16 ଜଣ ଏସ୍ଆଇ, ଜଣେ ଏଏସ୍ଆଇ, 48 ଜଣ କନେଷ୍ଟବଳ, ପାଖାପାଖି 15ଟି ଥାନା ଏହାଦ୍ୱାରା ଉପକୃତ ହୋଇପାରୁଛି। ଏହାର ମୂଳ ଉଦ୍ଦେଶ୍ୟ ରହୁଛି ଯେଉଁ ଥାନାମାନଙ୍କରେ କମ୍ ସଂଖ୍ୟାରେ ଷ୍ଟାଫ୍ ରହିଛନ୍ତି ସେହି ଥାନାକୁ ସଶକ୍ତିକରଣ କରାଯିବ। ତା ସହିତ ନକ୍ସଲ କାର୍ଯ୍ୟକଳାପ ଯେହେତୁ ବଢ଼ୁଛି ସେ ଥାନା ଗୁଡ଼ିକୁ ମଧ୍ୟ ଅଧିକ ଫୋକସ୍ ଦିଆଯାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁଠି ଥାନା ଆବଶ୍ୟକତା ରହିଛି, ଯେଉଁ ନୂଆ 6ଟି ଥାନା ହେବ ଭଦ୍ରକ ଜିଲ୍ଲାରେ ତିହିଡ଼ିର, ତ ସେଠାରେ ମଧ୍ୟ ଗ୍ରାମାଞ୍ଚଳ ପାଖରେ ଆଉ ଗୋଟିଏ ଥାନା ସୃଷ୍ଟି ହେଉଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ, ନକ୍ସଲ ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ଦୂରୀକରଣ କରାଯିବ, ତା ସହିତ ନିଜେ ପୋଲିସ ଅନ୍ୟ କାର୍ଯ୍ୟ ଯେଉଁ ରହିଛି ସାମାଜିକ କାର୍ଯ୍ୟ ତାକୁ ତ୍ୱରିତ ଭାବରେ କରିପାରିବେ।
ତ ମୋଟାମୋଟି ଭାବରେ ଅପରାଧ ଯେଉଁଭଳି ଭାବରେ ବଢ଼ି ଚାଲିଛି ତାକୁ କୋଉଠି ନା କୋଉଠି ନିୟନ୍ତ୍ରଣ କରିବା ଦିଗରେ ଏହା ସହଜ ହେବ କୁହାଯାଇପାରିବ। 6ଟି ନୂଆ ଥାନା ସୃଷ୍ଟି କରାଯାଇଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।